ଆଉ କିଛି ସମୟ ପରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ପାଟନାରେ ପହଞ୍ଚିଲେ ଶାହା ଓ ନଡ୍ଡା। ୟୁପି ଭଳି ବିହାରରେ ହୋଇପାରନ୍ତି ଦୁଇ ଜଣ ଡେପୁଟି ମୁଖ୍ୟମନ୍ତ୍ରୀ। ସମାରୋହକୁ ବର୍ଜନ କଲା ମହାଗଠବନ୍ଧନ। ପୁରୀ ବଗଲା ଜମି ବିକ୍ରି ମାମଲା। ଶ୍ରୀମନ୍ଦିର ପ୍ରଶାସନ, ରାଜସ୍ୱ ପରିଷଦ ଜମି କିଣିଥିବା 6 ବ୍ୟକ୍ତି ବିଶେଷଙ୍କ ସମେତ 23 ପ୍ରତିପକ୍ଷଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ଜମି କିଣିଥିବା ଏକ ନିଯୋଗକୁ ମଧ୍ୟ ନିର୍ଦ୍ଦେଶ। ରାଜଧାନୀରେ କାୟା ବିସ୍ତାର କରିଛି କି ବ୍ରାଉନ ସୁଗର କାରବାର? ଧରାପଡ଼ିଲା ବେପାରୀ ମୁନା ସେଠୀ। ଜବତ ହେଲା 25 ଲକ୍ଷ ଟଙ୍କାର ଧଳା ଜହର। ଜଳେଶ୍ୱରରୁ ଆସି ଭୁବନେଶ୍ୱରରେ ବିକ୍ରି ହେଉଥିଲା ପୁଡ଼ିଆ। ଘନଉଛି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ପଡ଼ୋଶୀର ପଦକ୍ଷେପ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଲେ କୋରାପୁଟ ଜିଲ୍ଲାପାଳ। ଏକତରଫା ନିଷ୍ପତ୍ତିରେ ବାହାରି ପାରିବନି ସମାଧାନର ବାଟ। ସେପଟେ ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଲା କଂଗ୍ରେସ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ପିଏ ଦେବେ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ଛନ୍ଦି ହେବା ଯୋଜନା ଏବଂ ସଂଯୋଜନା ବିଭାଗକୁ ବଦଳି। ମାଲକାନଗିରିର ନୂଆ ଜିଲ୍ଲାପାଳ ହେଲେ ୱାଇ ବିଜୟ। ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା। ମନ୍ତ୍ରୀ ସବୁ ଠିକ୍ ଚାଲିଥିବା କହିବା ସତ୍ତ୍ୱେ ପ୍ରକୃତ ସ୍ଥିତି କିନ୍ତୁ ଭିନ୍ନ। ବରଗଡ଼ ଚାଷୀଙ୍କ ଅଭିଯୋଗ, ଯିଏ ଅମଳ କରିଛି ତାକୁ ମିଳିନି ଟୋକନ, ଯାହାକୁ ମିଳିଛି ଏଯାଏଁ କାଟିନାହାନ୍ତି ଧାନ। ନଦୀ ତଳେ ରହିଛି କି ମନ୍ଦିର? ବଲାଙ୍ଗୀର ରକ୍ସିମୁଣ୍ଡାରେ ସୁକତେଲ ନଦୀ ତଳୁ ବାହାରିଲା ପୁରାତନ ମନ୍ଦିରର ଭଗ୍ନାବଶେଷ। ବଡ଼ ବଡ଼ କାରୁକାର୍ଯ୍ୟପୂର୍ଣ୍ଣ ପଥର ଥିବା ନେଇ ବଢୁଛି ଉତ୍କଣ୍ଠା। ଜମିଲାଣି ଲୋକଙ୍କ ଭିଡ଼। ମନ୍ଦିର ଖୋଲିବା ପ୍ରସଙ୍ଗରେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲା ସେବାୟତ ସଂଘ। ସେବାୟତଙ୍କର ଅଭାବ ଅନଟନକୁ ଦେଖି ଦେବୋତ୍ତର କମିଶନଙ୍କ ଅଧୀନରେ ଥିବା ମନ୍ଦିର ଖୋଲିବାକୁ ଦାବି। ସରକାରଙ୍କ ସହ ଆଲୋଚନା କରିବାକୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିଶ୍ରୁତି।